କୋଭିଡ ଟିକାକରଣ ରେଜିଷ୍ଟ୍ରେସନ ନାଁରେ ନକଲି ପୋର୍ଟାଲରୁ ଦୂରେଇ ରହିବା ନେଇ ସତର୍କ କରାଇଛନ୍ତି ପୋଲିସ ଡିଜି ଅଭୟ। କୋୱିନ୍, ଆରୋଗ୍ୟ ସେତୁ ଏବଂ ଉମଙ୍ଗରେ ହିଁ ଟିକାକରଣ କରାଇବାକୁ ସେ ଅବଗତ କରାଇଛନ୍ତି ପୋଲିସ ଡିଜି। ସେପରି ସୋସିଆଲ ମିଡିଆରେ ନିଜର ବ୍ୟକ୍ତିଗତ ତଥ୍ୟ ନ ଦେବାକୁ କହିଛନ୍ତି। ଏପରିକି କୋଭିଡ ସର୍ଭେ ନାଁରେ ମଧ୍ୟ ଅନେକ ଠକେଇ ହେଉଥିବା ନଜର ଆସିଛି। କୋଭିଡ ସର୍ଭେ ନାଁରେ ଠକ ଆପଣଙ୍କୁ ଫୋନ୍ କରି ଆପଣଙ୍କର ବ୍ୟକ୍ତିଗତ ତଥ୍ୟ ମାଗିପାରେ, ଏଥିପ୍ରତି ସାବଧାନ ରୁହନ୍ତୁ। ଅନଲାଇନରେ ଔଷଧ କିଣୁଥିଲେ ସାବଧାନ ରୁହନ୍ତୁ। ଅଜଣା ଇ କମର୍ସ ସାଇଟ୍ରୁ ମଧ୍ୟ କୌଣସି କାରବାର ନ କରିବାକୁ ପରାମର୍ଶ ଦେଇଛନ୍ତି police DG Abhay.
Covid specific cyber crime ଅଛି, ତା ଭିତରେ ନମ୍ବର ୱାନ୍ ହେଉଛି ଭ୍ୟାକ୍ସିନ୍ ରେଜିଷ୍ଟ୍ରେସନ୍ ଫ୍ରଡ୍। ଗୁଡ଼ିଏ ପ୍ରକାରର ଇନଫର୍ମେସନ୍, ଆଡ଼ଭର୍ଟିଜମେଣ୍ଟ ଦିଆଯାଉଛି ଆଜ୍ if ସେମାନେ ଭ୍ୟାକ୍ସିନ୍ ପାଇଁ ରେଜିଷ୍ଟ୍ରେସନ୍ କରୁଛନ୍ତି। ଦେଖନ୍ତୁ, ଜମା ତିନିଟା ସୋର୍ସ ଅଛି ପୁରା ଆଜି ଦିନରେ ଭ୍ୟାକ୍ସିନ୍ ରେଜିଷ୍ଟ୍ରେସନ୍ ପାଇଁ। ଗୋଟେ କୋୱିନ୍ ପୋର୍ଟାଲ ଅଛି, ଆପଣ ଜାଣିଛନ୍ତି। ଗୋଟେ ଆରୋଗ୍ୟ ସେତୁ ଆପ୍ ଅଛି ଆଣ୍ଡ ତୃତୀୟ ଉମଙ୍ଗ ଆପ୍ ଅଛି। ଏ ଦୁଇଟା ସରକାରୀ ଆପ୍ ଆଣ୍ଡ ସେ ପୋର୍ଟାଲଟା। ଆଉ କେଉଁ ପୋର୍ଟାଲକୁ କି ୱେବସାଇଟ୍କୁ କି କେଉଁ ଆପ୍କୁ ଭ୍ୟାକ୍ସିନ୍ ରେଜିଷ୍ଟ୍ରେସନର ଅଥରାଇଜେସନ୍ ନାହିଁ। ତ ଯଦି କେଉଁ ଏଇ ପ୍ରକାରର ଆପ୍ ଅଛି, ତା ଉପରେ ବିଶ୍ୱାସ କରନ୍ତୁ ନାହିଁ। ଏ ପ୍ରକାରର କେଉଁ ପୋର୍ଟାଲ ଅଛି, ୱେବସାଇଟ୍ ଅଛି କି ଲିଙ୍କ ଅଛି କି ସେ ଆପଣଙ୍କ କୋଭିଡ଼ ପାଇଁ ଭ୍ୟାକ୍ସିନେସନ୍ ପାଇଁ ରେଜିଷ୍ଟ୍ରେସନ୍ କରିକି ଆପଣଙ୍କ ଭ୍ୟାକ୍ସିନେସନ୍ କରିଦିଆଯିବ, ତାକୁ ବିଶ୍ୱାସ କରନ୍ତୁ ନାହିଁ। ନେକ୍ସଟ, ଏବେ ମେଡ଼ିସିନ ପାଇଁ, କୋଭିଡ଼ ରିଲେଟେଡ଼ ମେଡ଼ିସିନ ପାଇଁ ଏବଂ ଅକ୍ସିଜେନ୍ ପାଇଁ ବହୁତ fly by night operators cyber ସ୍ପେସ୍କୁ enter କରିଛନ୍ତି। ସେ ବିଭିନ୍ନ ପ୍ରକାର ତାଙ୍କ ଆଡ଼ଭର୍ଟିଜମେଣ୍ଟ ଅଛି, କେଉଁଠି ସୋଶାଲ ମିଡ଼ିଆରେ ଅଛି, କେଉଁଠି ଆହୁରି ଅଛି, ଆଣ୍ଡ ଆପଣଙ୍କୁ ଲ୍ୟୁର୍ କରାଯାଉଛି ପ୍ରି ପେମେଣ୍ଟ କରିବା ପାଇଁ। ୟା ଭିତରେ ଅଧିକାଂଶ ଭୁଲ ୱେବସାଇଟ୍ ଅଛନ୍ତି, ଫ୍ରଡ଼୍ ୱେବସାଇଟ୍ ଅଛନ୍ତି। ତ ଯେଉଁଠି ବି ପ୍ରି ପେମେଣ୍ଟ କଥା ଅଛି, ଆପଣ ଟିକେ ଭେରିଫାଇ କରିକେ, ଚେକ୍ କରିକେ ହିଁ ପ୍ରି ପେମେଣ୍ଟ କରନ୍ତୁ। ସେମିତି ଟେଲିମେଡ଼ିସିନର ବଢ଼ିଛି, ପ୍ରଚାର ବଢ଼ିଛି କୋଭିଡ଼ ଟାଇମ୍ରେ ଆଣ୍ଡ ରାଇଟଲି ବଢ଼ିଛି। ଅଧିକାଂଶ ଟେଲିମେଡ଼ିସିନ ଗଭର୍ଣ୍ଣମେଣ୍ଟ ଏବଂ NGO ସଂସ୍ଥା କରୁଛନ୍ତି ଏବଂ ଫ୍ରି କରୁଛନ୍ତି, ବଟ୍ ଅଳ୍ପ ଫ୍ରଡ଼ଷ୍ଟର ଟେଲିମେଡ଼ିସିନ ଅନ୍ ପେମେଣ୍ଟ ଆରମ୍ଭ କରିଛନ୍ତି। ଅଗେନ୍ ମୋର ଆପଣ ସେ ଅନୁରୋଧ ଅଛି, ସେ ଯେଉଁମାନେ ଏଇଟା ପ୍ରଚାର କରୁଛନ୍ତି, ସେମାନେ ବାବଦରେ ଟିକେ ଭେରିଫାଇ କରନ୍ତୁ, କ୍ରସ୍ ଚେକ୍ କରନ୍ତୁ ୱେଦର ଟେଲିମେଡ଼ିସିନ ନା ସେ ସତ୍ୟ ଡକ୍ଟର ଅଛନ୍ତି କିମ୍ବା ଫ୍ରଡ଼୍ ମାନେ ଅଛନ୍ତି। ଯେଉଁଠି ପେମେଣ୍ଟ ଟେଲିମେଡ଼ିସିନ ଅଛି, ଟିକେ କ୍ରସ୍ ଚେକ୍ କରନ୍ତୁ ବିଫୋର୍ ମେକିଂ ଏନି ପେମେଣ୍ଟ। କିଛି ୱେବସାଇଟ୍, କିଛି ଲୋକ କୋଭିଡ଼ ଟେଷ୍ଟ କିମ୍ବା କୋଭିଡ଼ କ୍ୟୁର୍କୁ ବିକୁଛନ୍ତି। ଦେଖନ୍ତୁ, କୋଭିଡ଼ର ଯେ କ୍ୟୁର୍ ଅଛି, ICMR କିମ୍ବା ଗଭର୍ଣ୍ଣମେଣ୍ଟର ଅପ୍ରୁଭଡ୍ ଅଛି। ତା ସେ ବାହାରେ ଯେ ଯେଉଁ କ୍ୟୁର୍ ପ୍ରଚାର କରାଯାଉଛି, ସେଇଟା ବିଶ୍ୱାସଯୋଗ୍ୟ ନୁହେଁ। ସେଥିପାଇଁ ଯେଉଁ ସରକାରର ଡାକ୍ତର ସମ୍ମତ ଯେ କ୍ୟୁର୍ ଅଛି, ତାକୁ ହିଁ ଆଡପ୍ଟ କରନ୍ତୁ। ଏ ଯେ ବିଭିନ୍ନ ସୋଶାଲ ମିଡ଼ିଆରେ କିମ୍ବା ୱେବସାଇଟ୍ରେ କିମ୍ବା କେତେ କମର୍ସିଆଲ ସାଇଟ୍ରେ କେତେ ଔଷଧ, କେତେ ସପ୍ଲିମେଣ୍ଟକୁ କୋଭିଡ଼ କ୍ୟୁର୍ କରିକି ଯେ ବିକାଯାଉଛି, ତା ଉପରେ ବିଶ୍ୱାସ କରନ୍ତୁ ନାହିଁ। କେଉଁ ଭଲ ଡକ୍ଟର ସେ ପଚାରି ଦିଅନ୍ତୁ। ଏଇଟା ଗୋଟେ ବଡ଼ ମାମଲା ଚାଲିଛି। ଗୋଟେ ନୂଆ ଫ୍ରଡ଼ର ତରିକା ଅଛି, ଆପ୍ କିମ୍ବା ୱେବସାଇଟ୍ ଯେଉଁଠି କୋଭିଡ଼ ରିଲେଟେଡ଼ ଇନଫର୍ମେସନ୍। ଅଗେନ୍ ମୋର ଅନୁରୋଧ ଅଛି, ଆପଣ ଟିକେ କ୍ରସ୍ ଚେକ୍ କରନ୍ତୁ, ଏ ଆପ୍ କିଏ ତିଆରି କରିଛି, ଏ ୱେବସାଇଟ୍ କିଏ ରନ୍ କରୁଛନ୍ତି। ଗଭର୍ଣ୍ଣମେଣ୍ଟ କିମ୍ବା ରେପ୍ୟୁଟେଡ଼ ଅର୍ଗାନାଇଜେସନ୍, ଇଣ୍ଟରନ୍ୟାସନାଲ୍ ଅର୍ଗାନାଇଜେସନ୍ର ୱେବସାଇଟ୍ କିମ୍ବା ଆପ୍ ହେଲେ ବିଶ୍ୱାସ କରିବେ, ନହେଲେ ଟିକେ କ୍ରସ୍ ଚେକ୍ ନିଶ୍ଚୟ କରିବେ।